ହଜିଲା ପୁଅକୁ ଆଜି ପାଇଛି ମା। ଖୁସିରେ ତାର ପାଦ ତଳେ ଲାଗୁନି। ୧୫ ଦିନ ହେବ କେଉଁଆଡ଼େ ଚାଲି ଯାଇଥିଲେ ପୁଅ ସନ୍ଦୀପ। ଆଜି ସନ୍ଦୀପକୁ ପାଇ ପରିବାର ଲୋକେ ବେଶ୍ ଖୁସି। ଗତ ୧୨ ତାରିଖ ଦିନ ପଶ୍ଚିମବଙ୍ଗ ମେଦିନୀପୁର ଛାଗୁଲେଇ ଗ୍ରାମରେ ମନିକ ମାହାତଙ୍କ ପୁଅ ସନ୍ଦୀପ ମାହାତ ବାପା ମାଙ୍କ ସାଙ୍ଗରେ ଭୁବନେଶ୍ୱର ଏମ୍ସ ମେଡିକାଲକୁ ମାନସିକ ରୋଗର ଚିକିତ୍ସା ପାଇଁ ଆସିଥିଲେ। ଧାଡ଼ିରେ ଛିଡ଼ା ହୋଇ ଟିକେଟ୍ ଆଣିବା ପାଇଁ ଯାଇଥିବା ସମୟରେ ପୁଅ ସନ୍ଦୀପ କୁଆଡ଼େ ଚାଲିଯାଇଥିଲେ। ସଙ୍ଗେ ସଙ୍ଗେ ବାପା ମା ଦୁହେଁ ଖୋଜାଖୋଜି କରିବା ପରେ ପୁଅକୁ ନ ପାଇ ଖଣ୍ଡଗିରି ଥାନାରେ ଏତଲା ଦେଇଥିଲେ।
এমসে ডাক্তার ঘর এনেছিলাম, ওইখানে আমরা চারজন এসছিলাম। দিয়ে আমরা তিনজন লাইনে গেছিলাম, ওর সাথে একজন ছিল। দিয়ে ভোর ৫টার দিকে ও চলে গেছে। আমরা লাইন লেগে গেছে, লোক দাঁড়িয়ে গেছে, আর দেখা যায়নি। হ্যাঁ, একজন সে এইখানে বটে, সে ভুবনেশ্বরে ঠিকানা দিয়েছিল যে এই জায়গাতে গেলে পেয়ে যাবে তোমার বাচ্চাকে। আমি বিস্কুট কিনে দিয়েছিলাম, জল দিয়েছিলাম। আর অটোওয়ালারা পরিচয় দিয়ে আমরাকে খবর দিয়েছে। নমস্কার।
अभी कैसे लग रहा है बच्चे को मिलने के बाद आपको कैसे लग रहा है?
খুব ভালো লাগছে।
ପୁଅ ଯାଜପୁରରେ ଥିବା ଖବର ପାଇ ଗତକାଲି ଧର୍ମଶାଳା ବ୍ଲକ ଜାରକା ଅଟୋ ଷ୍ଟାଣ୍ଡରେ ପହଞ୍ଚି ପୁଅର ଫଟୋ ଦେଖାଇ ପଚାରିବା ସମୟରେ ଅଟୋ ଚାଳକ ଜଣକ ଧର୍ମଶାଳାର ଯୁବ ସାମ୍ବାଦିକ ରଞ୍ଜନ କୁମାର ଓଝାଙ୍କୁ ଏ ବିଷୟରେ କହିଥିଲେ। ସୋସିଆଲ ମିଡିଆ ଜରିଆରେ ସାମ୍ବାଦିକ ଜଣକ ଗୋଟେ ପୋଷ୍ଟ କରିଥିଲେ। ଆଉ ଆଜି ସକାଳୁ ଜଣେ ଯୁବକ ଫୋନ୍ କରି ଜଣାଇଲେ ଯେ ପିଲାଟି ଜେନାପୁର ଥାନା ରାହାଡ଼ପୁରଠାରେ ଥିବା ଏକ କ୍ରସରରେ ଅଛି। ସଙ୍ଗେ ସଙ୍ଗେ ସାମ୍ବାଦିକ ରଞ୍ଜନ କୁମାର ଓଝା ଏକ ଅଟୋ ଯୋଗେ ପିଲାଟିର ବାପା ଓ ମାଙ୍କୁ ନେଇ ଘଟଣାସ୍ଥଳରେ ପହଞ୍ଚି ପିଲାଟିକୁ ଉଦ୍ଧାର କରିଥିଲେ।
हमारा भंजा का मेंटल प्रॉब्लम था। हम लोग आया था एम्स डॉक्टर घर हॉस्पिटल आया था हम लोग उसको दिखाने के लिए। मेंटल प्रॉब्लम है ना, इसलिए आया था। तो हमारा चार आदमी आया था, तो तीन आदमी लाइन में था और एक आदमी उसका पास था। भोर का टाइम 4 बजे वो निकल गया। हम लोग सीसीटीवी चेक किया, उस समय टाइम पता चला जाए 4 बजे वो निकल गया उधर। इधर का एक आदमी उधर जाके दुकान लगाता है भुवनेश्वर वो एम्स का पास, वही बोला था कि हम बिस्कुट दिया था और पानी पिया था, उधर मिला। इस जगह का क्या नाम है, जरका, यहाँ का बोला पता। और ऑटो वाला बहुत हेल्प किया। ऑटो वाला ने इसका वो जो भाई है, इसका क्या नाम हमको पता नहीं है, हाँ, रंजन प्रेस वाला है वो।
रंजन।
और ऑटो वाला बहुत हेल्प किया, वो लोग ने खोज किया और वहाँ पे मिल गया। तो बहुत अच्छा लगा रहा। बहुत धन्यवाद सबको। हमको उड़ीसा लोग को बहुत अच्छा है, हमारा बंगाल से बहुत अच्छा लोग हैं, मिलके बहुत बहुत मदद किया हम लोगों को।
ବାପା ମା ପିଲାକୁ ଦେଖିବା ପରେ ଏକ ଭାବବିହ୍ୱଳ ପରିବେଶ ସୃଷ୍ଟି ହୋଇଥିଲା। ପରେ ଧର୍ମଶାଳା ଥାନା ଅଧିକାରୀ ରାକେଶ ତ୍ରିପାଠୀଙ୍କ ସହାୟତାରେ ସେମାନଙ୍କୁ ବସ୍ ଯୋଗେ ପଶ୍ଚିମବଙ୍ଗ ପଠାଇ ଦିଆଯାଇଛି।
ପୁରା ଘଟଣା ହେଉଛି, ଏ ଯେଉଁ ପିଲାଟି ଆଜି ଆମେ ତାକୁ ରେସ୍କ୍ୟୁ କରିଛନ୍ତି, ସେ ଆକ୍ଚୁଆଲି ତାଙ୍କ ଘର ମେଦିନପୁର ଅଞ୍ଚଳରେ। ସେ ଗତ 12 ତାରିଖ ଦିନ ଟିକେ ତାଙ୍କର ମାନସିକ ରୋଗୀ ଥିଲା ଏ ପିଲାଟି। ତାଙ୍କୁ ତା ବାପା ମାଆଙ୍କ ସହିତ ଏମ୍ସ ମେଡ଼ିକାଲକୁ ଚିକିତ୍ସା ନିମନ୍ତେ ଆଣିଥିଲେ। ଟିକେଟ୍ କରିବା ପାଇଁ ଯେତେବେଳେ ତାଙ୍କ ବାପା ମା ଲାଇନ୍ରେ ଛିଡ଼ା ହେଇଛନ୍ତି, ପିଲାଟି କୌଣସି କାରଣରୁ ବାହାରି ପଳେଇ ଆସିଥିଲା, ଏମ୍ସ ମେଡ଼ିକାଲ ପରିସରରୁ ବାହାରି ପଳେଇ ଆସିଥିଲା। ସେବେଠୁ ସେ 12 ତାରିଖ ଦିନଠାରୁ ଭୁବନେଶ୍ୱରଠୁ ଆରମ୍ଭ କରି ଯାଜପୁର ପର୍ଯ୍ୟନ୍ତ ଖୋଜି ଖୋଜି ଏଠି ଆସି ପହଞ୍ଚିଥିଲେ। ପୂର୍ବରୁ ଖଣ୍ଡଗିରି ଥାନାରେ ମଧ୍ୟ ଏନେଇ ଗୋଟେ ଏତଲା ତାଙ୍କୁ ଦେଇଥିଲେ। ତେବେ ତା ପୂର୍ବରୁ ଆମେ ଧର୍ମଶାଳା ଅଞ୍ଚଳରେ ମୁଁ ସେ ପିଲାଟିକୁ ଦେଖିଥିଲି, ଫଟୋଟେ ମୁଁ ତାଙ୍କର ଉଠେଇକି ମୋବାଇଲରେ ରଖିଥିଲି। ମୁଁ ଜାଣିନଥିଲି ସେତେବେଳେ ଇଏ ୟାଙ୍କ ପୁଅ ବୋଲି। ତ ସିଏ ଯେତେବେଳେ ଆସି ଆମ ଜାରକାର ଅଟୋ ଷ୍ଟାଣ୍ଡରେ ଆମ ଅଟୋ ଭାଇମାନଙ୍କୁ ଜଣକୁ ପଚାରିଲେ ଏ ପିଲାଟିକୁ ଦେଖିଛନ୍ତି କି, ସେ ଅଟୋ ଭାଇ ଜଣେ ମୋ ସହିତ ଯୋଗାଯୋଗ କଲେ। ମୁଁ ଗତକାଲି ସେ ପିଲାଟିର ଫଟୋ ସହିତ କିଛି ଲେଖା ମୋ ସୋସିଆଲ ମିଡ଼ିଆରେ ସେୟାର କରିଥିଲି। ଆଉ ମୁଁ ଧନ୍ୟବାଦ ଦେବି ମୋ ଧର୍ମଶାଳାବାସୀଙ୍କୁ ଏବଂ ମୋର ଫେସବୁକ୍ ଥିବା ସମସ୍ତ ବନ୍ଧୁମାନଙ୍କୁ, ସେ ବହୁଳ ମାତ୍ରାରେ ସେୟାର କରିଥିଲେ। ଏବଂ ଆଜି ସକାଳୁ ମୋତେ ଗୋଟେ କଲ୍ ଆସିଲା ଯେ ରାହାଡ଼ପୁରର ଗୋଟେ ପଞ୍ଜାବ କ୍ରସରରେ ସେ ପିଲାଟି ଗତକାଲି ରାତିରୁ ଅଛି ଏବଂ ଆମେ ତା ବାପା ମାଆଙ୍କୁ ଧରିକି ଆମ ଜାରକାର ଜଣେ ଭାଇଙ୍କ ଅଟୋ ବାଲାଙ୍କୁ ଧରି ନେଇକି ସେଠି ପହଞ୍ଚିଥିଲୁ ଏବଂ ସେଠୁ ସେ ପିଲାଟାକୁ ରେସ୍କ୍ୟୁ କରି ଆଣି ଧର୍ମଶାଳା ଥାନା ଅଧିକାରୀ ରାକେଶ କୁମାର ତ୍ରିପାଠୀଙ୍କ ସହାୟତାରେ ତାଙ୍କୁ ବର୍ତ୍ତମାନ ଖଣ୍ଡଗିରି ଥାନାକୁ ପଠାଇବୁ। ସେଠି ତାଙ୍କର ଗୋଟେ ଯେଉଁ ଏଫଆଇଆର୍ ଦିଆଯାଇଥିଲା ସେଟା କ୍ଲୋଜ୍ କରିବେ ଏବଂ ସେଠୁ ସେ ମେଦିନପୁର ପହଞ୍ଚିବେ।
ଆପଣମାନେ ଜାଣିଥିବେ, ଜଣେ ସନ୍ଦୀପ ମହନ୍ତ ବୋଲି ଗୋଟେ ପିଲାଟେ ୱେଷ୍ଟବେଙ୍ଗଲରୁ ଏମ୍ସ ହସ୍ପିଟାଲ ଆମର ଭୁବନେଶ୍ୱରକୁ ଆସିଥିଲେ। ସେଇଠି ଲାଇନ୍ରେ ଛିଡ଼ା ହେବା ଅବସ୍ଥାରେ ସେ ପିଲାଟି ସେଇଠୁ କୁଆଡ଼େ ମିସିଂ ହେଇଯାଇଥିଲେ। ସେ ପିଲାଟି ଟିକେ ମେଣ୍ଟାଲି ଇଏ ଥିଲା ଆଉ ତାର ବାପା ମା ଖଣ୍ଡଗିରି ଥାନାରେ ଗୋଟେ ରିପୋର୍ଟ ଦେଇଥିଲେ। ତାପରେ ସେ କେଉଁଠୁ ଖବର ପାଇଲେ, କାଲି ଆସିକି ଜାରକା ବଜାରରେ ପହଞ୍ଚିଲେ ଯେ ଏଇ ପିଲାଟି ଧର୍ମଶାଳା ଆଉ ଜେନାପୁର ଏରିଆରେ ବୁଲୁଛି ବୋଲି। ଯାହା ହଉ, କିଛି ମୋର ଲୋକାଲ ବନ୍ଧୁ।
ଡ୍ରାଇଭର ଆଉ ପ୍ରେସ୍ ବନ୍ଧୁମାନଙ୍କ ଦ୍ୱାରା ଆମେ ଖବର ପ୍ରଚାରିତ କଲୁ। ପ୍ରଚାର ହେଲା ପରେ ଆଜି ତାଙ୍କୁ ସେ ଚଢ଼େଇଧରା ଏରିଆରୁ ଜଣା ହେଲା। ତାଙ୍କ ବାପା ମାଆଙ୍କୁ ଆଜି ଜିମା ଦିଆଯାଉଛି।
ଯାଜପୁର ଧର୍ମଶାଳାରୁ ସୁଶାନ୍ତ କୁମାର ସାହୁଙ୍କ ରିପୋର୍ଟ, ପ୍ରତିଦିନ ଟିଭି।